ବଲାଙ୍ଗୀର ଦେଗାଁ ବ୍ଲକ ଜରାସିଂହା ଗାଁରେ ଝିମିଟି ଖେଳରୁ ମହାଭାରତ। ଛୋଟିଆ ଘଟଣାରୁ ଦୁଇ ଦୁଇଟି ହତ୍ୟାକାଣ୍ଡ। ସାମାନ୍ୟ ଛେଳି ଚରାଉଥିବା ବେଳେ କିଛି ବଚସା ହୋଇଥିଲା, ଆଉ ସେଇଥିରୁ ଆକ୍ରମଣ। ଗୋଟିଏ ପକ୍ଷରୁ ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଆକ୍ରମଣକାରୀକୁ ମଧ୍ୟ ପ୍ରତି ଆକ୍ରମଣ କରି ହତ୍ୟାକାଣ୍ଡରେ ମୃତ୍ୟୁ ହୋଇଛି। ତ ଉଭୟ ଘଟଣାକୁ ନେଇ ଏବେ ପୋଲିସ ଛାନଭିନ କରିଛି, ପକ୍ଷ ପ୍ରତିପକ୍ଷ ଅଭିଯୋଗ ବି କରିଛନ୍ତି। ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ, ଝିମିଟି ଖେଳରୁ ମହାଭାରତ। ଯଦିଓ ଘଟଣା ଏଇଠୁ ଆରମ୍ଭ ହୋଇନଥିଲା, କିନ୍ତୁ ଏଇଠି ଶେଷ ହୋଇଛି ଘଟଣା। ଇଏ ହେଉଛି ଧନମତ ରାଉତଙ୍କ ଘର। ଦେଖନ୍ତୁ, ଯେତେବେଳେ ରାହାଡ଼ ବାଡ଼ିରେ ଏସବୁ ଘଟଣା ହେଲା ପରେ, ଗଣ୍ଡଗୋଳ ହେଲା ପରେ ଚାରି ଜଣଙ୍କୁ ଧନମତ ରାଉତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସେଇଥିରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତାପରେ ଘରକୁ ଆସିକି ଥିଲେ ଧନମତ ରାଉତ ଏବଂ ଯାହା ଅଭିଯୋଗ କରିଛନ୍ତି ଧନମତ ରାଉତଙ୍କ ପରିବାର ଲୋକେ ଯେ ହରିଜନ ପଡ଼ାରୁ କିଛି ଲୋକ, ପାଖାପାଖି 15-20 ଲୋକ ଆସିଥିଲେ ଏବଂ ଇଏ ଲୁହା ଗେଟ୍କୁ ଦେଖନ୍ତୁ, ଆକୁ ଯଦିଓ ଲକ୍ କରାଯାଇଥିଲା, ତାଲା ଦିଆଯାଇଥିଲା, ତାକୁ ଭଙ୍ଗା ଯାଇଥିଲା, ଗେଟ୍କୁ ଭଙ୍ଗା ଯାଇଥିଲା। ତାପରେ ଘରେ ପଶିଥିଲେ ଏବଂ ଧନମତ ରାଉତକୁ ସେମାନେ ଅତି ମୁମୂର୍ଷୁ ଅବସ୍ଥାରେ ଅତି ମରଣାନ୍ତକ ଆକ୍ରମଣ କରିଥିଲେ। ଧନମତ ରାଉତଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ ଏବଂ ଚାଲି ଯାଇଥିଲେ। ଆଜି ଯାହାକି ପହଞ୍ଚନ୍ତି, ଯଦିଓ ଘଟଣାର ବିଳମ୍ବ ହୋଇଛି, 16-17 ଘଣ୍ଟା ପରେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଦେଖନ୍ତୁ, ଇଏ ତଦନ୍ତ ଚାଲିଛି ସାଇଣ୍ଟିଫିକ୍ ଟିମ୍ର। ଯେଉଁ ରଫାରେ ତାଙ୍କୁ ହତ୍ୟା କରାଯାଇଥିଲା ତାକୁ ସିଜ୍ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସାଇଣ୍ଟିଫିକ୍ ୱେରେ ତଦନ୍ତ କରୁଥିବା ବେଳେ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ 5 ଜଣଙ୍କୁ ପୋଲିସ ସେପଟେ ଅଟକ ରଖିକି ଛାନଭିନ କରୁଛି। ଗ୍ରାଉଣ୍ଡ ଜିରୋରେ ତଦନ୍ତ ଚାଲିଛି, ସଦର ମହକୁମାରେ ବି ତଦନ୍ତ ଚାଲିଛି। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ମୃତ ଧନମତ ରାଉତର ପରିବାର ଲୋକେ।
ବାପା ସେ ବାହାରେ ଛେଳି ଚରଉଥିଲେ ଆର୍ ସେନେ କାଣା ଝଗଡ଼ା ହେଇଥିଲେ କାଣା ତ ଆମେ ଥେଇନି, ଆମେ ନି ଜାନି କି ଆରୁ ମା ବି ଜାନିନି କି ଦାଦା ବି ଜାନିନି। ତ ନଦୀ ଆଣିଲେ ଯେତେବେଲେ ଦୌଡ଼ିକିରି ପଲେଇ ଆସିଲେ, ପଛ ଆଡ଼େ ଖଣ୍ଡିଆ ହେଇଥିଲେ, ତାମାନେ ସେମାନେ ମାରିଥଉନ୍ କି ଯେନ୍ତା ବି ସେନେ ହେଇଥଉନ୍ ଆସିଥିଲେ ଘରକେ। ଘରକେ ଆସିଲାକେ ଏତ୍କେ ମା ତାଲା ତୁଲି ଦେଇଦେଲେ ଆରୁ ଦାଦାକେ ଡାକି ଗଲି। ଦାଦାକେ ଡାକି ଆସୁନ୍ ଆସୁନ୍ ସେମାନେ ସବୁ ଇ ବାଟୁ ବି ଅଧା ପଲେଇ ଗଲେ। ମୋର୍ ମାଇଁ ମାମୁକେ ମାମୁଁ ମାନେ ନେଇଥାଇ ମାଇଁ ଥିଲେ ଯେ ସେମାନେ ଧପଡ଼ା ଚମକା କଲେ ବି, ମୋର୍ ଘରକେ ଆସନି, ତାର୍ ଘରକେ ଜାଣା କର, ତାର୍ ଘରକେ ତମେ ଯ, ଯେନ୍ତା କର ବୋଲି କହିଲାକେ ସେମାନଙ୍କୁ ବି ତୁଳି ଦେଇକରି ଇ ବାଟୁ ପଲେଇ ଯାଇକରି ତାହାକେ ଘରକେ ଆସିକରି 5-6 ଜଣ ମନୁଷ୍ ପିଲା ଲେଡ଼ିସ୍ ମାନେ ବି ଆସିଥିଲେ, ସବୁ ହୁଦେ ଆସିଥିଲେ ଘରକେ ଥିଲେ। ମନୁଷ୍ ପିଲାମାନେ ଆସିଥିଲେ 5-6 ଜଣ, ସେମାନେ ଏକା ଏନ୍ତା ଆଘାତ କରିଦେଲେ, ମାରିଦେଲେ। ଆର୍ ଯେତେବେଲେ ଏତ୍କେ ମାରି ଦେଇକରି ପଲେଇ ଗଲେ, ମା ଆରୁ ଦାଦା ଆସିଲେ, ପହଞ୍ଚି ପଡ଼ିଲେ ସେ ଟାଇମ୍କେ ଆଜ୍ଞା।
ଏବେ ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ହୋଇଥିଲା ସୁପର ଗ୍ରାଉଣ୍ଡ ଜିରୋରେ। ଆମେ ଅଛୁ ଏବେ ସୁପର ଗ୍ରାଉଣ୍ଡ ଜିରୋ। ଇଏ ହେଉଛି ସେଇ ହରଡ଼ବାଡ଼ି ଯେଉଁଠି ଝିମିଟି ଖେଳରୁ ମହାଭାରତ ହେଇଥିଲା। ମୁଁ ଯେଉଁଠି ଛିଡ଼ା ହେଇଛି ଏଇଠି ଯିଏ ଶ୍ରୀପତି ଭେସରା ଆକ୍ରମଣରେ ଯାଙ୍କର ମୃତ୍ୟୁ ହେଇଛି, ସେ ଏଇଠି ଗାଈ ଚରାଉଥିଲେ ଆଉ କିଛି ସାଙ୍ଗଙ୍କ ସହିତ। ଆଉ ଇଏ ପାଖ ଜମିରେ ସେଇଠି କିନ୍ତୁ ଯିଏ ଅନ୍ୟତମ ମୃତକ, ଯାହାଙ୍କୁ ଆକ୍ରମଣ ପରେ ସେ ଧନମତ ରାଉତ, ଯାଙ୍କର ହତ୍ୟାରେ ମଧ୍ୟ ମୃତ୍ୟୁ ହେଇଛି, ସିଏ ସେଇଠି ଛେଳି ଚରାଉଥିଲେ। କୌଣସି ପାଇପ୍ ଦିଆନିଆକୁ ନେଇକି ତାଙ୍କ ଭିତରେ ବଚସା ହୋଇଥିଲା। ବାସ୍, ଛୋଟିଆ କଥାରୁ ମହାଭାରତ। ଇଏ ହେଉଛି ସେଇ ଟାଙ୍ଗିଆ। ଦେଖନ୍ତୁ, ଏବେ ବି ଟାଙ୍ଗିଆ ଜବତ କରାଯାଇ ନାହିଁ। ଯଦିଓ ଟାଙ୍ଗିଆକୁ ଜଣେ ପୋଲିସ କର୍ମଚାରୀ ଜଗି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାର 17-18 ଘଣ୍ଟା ପରେ ଜବତ ହେଇନି, ଟାଙ୍ଗିଆ ଏଇଠି ପଡ଼ିଛି। ଦେଖନ୍ତୁ, ଏଇଠୁ ହିଁ ଆରମ୍ଭ ହୋଇଥିଲା ଝିମିଟି ଖେଳରୁ ମହାଭାରତ। ଯାହା ଅଭିଯୋଗ ଆସିଛି, ଧନମତ ରାଉତ ଏ ଟାଙ୍ଗିଆ ଧରିକି ଛେଳି ଚରାଉଥିଲେ, ଆକ୍ରମଣ କରିଥିଲେ ଏବଂ ତାଙ୍କ ଆକ୍ରମଣରେ ଏଇଠି ଏବେ ବି ମୂକସାକ୍ଷୀ ଭାବରେ ରକ୍ତ ପଡ଼ିଛି ଏବଂ ଶ୍ରୀପତି ଭେସରାଙ୍କୁ ଆକ୍ରମଣ କରିଥିଲେ, ଯାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ସହିତ ଥିବା ଆଉ 3 ଜଣଙ୍କୁ ମଧ୍ୟ ଜୋରଦାର ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ତାପରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ସେଇଠି ଶ୍ରୀପତି ଭେସରାଙ୍କ ମୃତ୍ୟୁ ହୋଇଥିଲା ଏବଂ 3 ଜଣଙ୍କୁ ଏବେ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଗୁରୁତର ଭାବରେ ସେମାନେ ଚିକିତ୍ସା କରାଯାଉଛି। କିନ୍ତୁ ଇଏ ହେଉଛି ସେଇ ହରଡ଼ବାଡ଼ି ଯେଉଁଠି ଝିମିଟି ଖେଳରୁ ମହାଭାରତ ହେଇଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇକି ଦୁଇ ପଟରୁ, ଉଭୟ ପଟରୁ ଜଣ ଜଣଙ୍କର ମୃତ୍ୟୁ ହୋଇସାରିଛି। ହତ୍ୟାକାଣ୍ଡରେ ଜଣ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ପୋଲିସ ଛାନଭିନ ଚାଲିଛି ଏବଂ 5 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି।
ଶୁଣନ୍ତୁ ଏବେ କ'ଣ କହୁଛନ୍ତି ମୃତ ଶ୍ରୀପତି ବେହେରାଙ୍କ ସେଇ ପରିବାର ଲୋକେ ଏବଂ ଗତକାଲିର ପ୍ରତ୍ୟକ୍ଷଦର୍ଶୀ।
ଘଟଣାଟା ତାମାନେ ମୁଇଁ ଯେତେବେଳେ ଯାଇଛେଁ, ତାମାନେ ଆମର ପଡ଼ାର ଅନ୍ୟ ଲୋକ ସାଙ୍ଗେ ମିଶିକି ଯେତେବେଳେ ଯାଇଛେଁ, ମୋର୍ ଭାଇ ଯେନ୍ତା ଶ୍ରୀପତି ବେହେରା, ସେ ଅଲରେଡ଼ି ତଲେ ତାମାନେ ଘାୟଲ ହେଇକି ପଡ଼ିଯାଇଥିଲା, ତାକେ ଟଙ୍ଗିଆ ଚୋଟ ମରା ହେଇଥିଲା। ତାପରେ ସେଟାକେ ଆଣିକରି ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଡାକ୍ତରଖାନାକେ ପଠା ହେଲା। ଆର ଧନମତ ରାଉର କିଛି ଜାଣେନି ଆଜ୍ଞା। ଧନମତ ରାଉର ଆଜ୍ଞା ସେମାନେ କହୁଛନ୍ ସେଟାକେ ମର୍ଡ଼ର କରାହେଇଛି ବୋଲୁଛନ୍, ଯେନ୍ କହୁଛନ୍ ଯେ ଇନେ ଯେତେବେଳେ ଆମେ ଇତାକେ ଦେଖମୁ ନା, ସେଟାକେ ମର୍ଡ଼ର କରିଯିବେ ସାର୍ ସେମାନେ। ମୋର୍ ଭାଇମାନେ ତ ସମସ୍ତେ ଗଲେ ବଲାଙ୍ଗୀର ଡକ୍ଟରଖାନାକେ, ଆର୍ କିଏ ଯାଇକରି ସେଟାକେ ଆର୍ ମର୍ଡ଼ର କଲା ଆଜ୍ଞା? ହଁ, ମୁଇଁ ହେନ୍ତା ତାଙ୍କର କୌଣସି ରିପୋର୍ଟ ନାଇଁ ଦେବାର୍ ସାର୍। ମୁଇଁ ଯେନ୍ଟା କରିଛେ, ମୁଁ ଯେହେତୁ ମୋର୍ ଭାଇ ହେ, ମୁଇଁ ଗୋଟେ ଗ୍ରାମ ରଖି ଏତେ ବଡ଼ ଅଫିସର ବି ନାଇଁ ସେ, ମୁଇଁ ତାମାନେ ମୋର୍ ନିଜର ଭାଇ ହେ, ମୁଁ ପହଲା ତାହାକେ ଦେଖିନି, ସିଆଡ଼େ ଘଟଣା ମୁଁ ଟୋଟାଲି ଆଜ୍ଞା ସରି ନାଇଁ ପାଇ।
କାଲି ଆମେ ଲାଲଘର ରାହେଡ଼ା ଆଣ୍ଟେ ହଲ୍ ଚୋରଉଥିଲା ସେ, ତ ସେମାନେ ବି ଛେଲ୍ ଚୋରଉଥିଲେ, ତାକୁ ହଁ ଧନମତ ଚୋରଉଥିଲା, ତାଙ୍କର ପଡ଼ା ଲୋକ ବି ଚୋରଉଥିଲେ। ତ ଲାଲଘର ପାଇପ୍ଟେ ଆମର ସେ ଭେସରା ବାବୁ ଯିଏ ମରିଗଲେ ସେଟା ଆଣିଥିଲେ ପାଣି ଲଗାବାର କାଜେ। ତ ସେ କହିଲା, ନା ବୋ ତୁଇ କାହିଁ ପାଇପ୍ ନେଲୁ? ନା ମୁଇଁ ସେ ଲାଲ ଘରକେ କହି କରି ନେଲି ବୋଇଲା। ତାର ସେ ଗଣା ଅଶୁଭ ଭାଷା କରି କରି ତାର ଉପରକେ ଦୌଡ଼ି ଗଲା। ତ କାହିଁ ତୁଇ ଗଣା ଫଣା ବୋଲିକରି ଯେତେବେଳେ କହିଲା, ଏ ଘାଇକା ଟହିଆ ଚୋଟ ମାରିଦେଲା ଧନମତ। ତ ସେ ଟହିଆ ଚୋଟ ଯେନ୍ତା ମାରିଦେଲା, ମୁଇଁ ଦେଖିକରି ପଳେଇ ଆଇଲି ତାଙ୍କର ଘରକେ ଡାକି।
ଝିମିଟି ଖେଳରୁ ମହାଭାରତ, ସାଧାରଣ ଘଟଣାରୁ ଡବଲ ମର୍ଡର। ଅବଶ୍ୟ 5 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ବଲାଙ୍ଗୀର ପୋଲିସ, କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବରିଷ୍ଠ ପୋଲିସ ଅଧିକାରୀ। ବଲାଙ୍ଗୀର ଦେଓଗାଁ ବ୍ଲକ ଜରାସିଂହା ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।